ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ମୋର ସମସ୍ତ ଗୁରୁ ବୃନ୍ଦଙ୍କୁ ବିନମ୍ର ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆଜିକାର ଏହି ପବିତ୍ର ଦିନ ଆମେ ଯାହାଙ୍କ ପାଇଁ ପାଳନ କରୁଛୁ, ସେ ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ତାଙ୍କ ନାଁ ପ୍ରକୃତରେ ରାଧାକ୍ରିଷ୍ଣନ, କିନ୍ତୁ ସର୍ବପଲ୍ଲୀ କାହିଁକି ଲାଗିଛି, ଏଇଟା ଜାଣିଛ ପିଲାମାନେ? ସର୍ବପଲ୍ଲୀ ହେଉଛି ତାଙ୍କ ବାପାଙ୍କର, ମାନେ ତାଙ୍କ ଜନ୍ମ ଗାଁ ବା ତାଙ୍କ ନିଜ ଗାଁ ହେଉଛି ସର୍ବପଲ୍ଲୀ। ସେମାନେ ତାଙ୍କ ନିଜ ଭୂମିକୁ କେବେ ଛାଡ଼ୁନଥିଲେ। ତାଙ୍କ ଜେଜେବାପା ଯିଏ, ତାଙ୍କ ନାଁ ଆଗରେ ସର୍ବପଲ୍ଲୀ ଲଗେଇକି ରଖିଥିଲେ। ସେଇଥିପାଇଁ ତାଙ୍କ ଗାଁର ନାଁ ହେଉଛି ସର୍ବପଲ୍ଲୀ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ସେଇଠି ହୋଇଛି। ସେ ଅତି ଛୋଟବେଳରୁ ହିଁ ମେଧାବୀ ଛାତ୍ର ଥିଲେ। ତାଙ୍କର ବିଜ୍ଞାନ ପଢ଼ିବାର ଇଚ୍ଛା ଥିଲା, କିନ୍ତୁ ଦିନେ ତାଙ୍କର ପିଉସୀ ପୁଅ ଭାଇ ଆସି ତାଙ୍କ ଘରକୁ ଆସିଥିଲେ ବୁଲିବା ପାଇଁ। ସିଏ ଜଣେ ଦର୍ଶନ ଶାସ୍ତ୍ର ପଢ଼ୁଥିଲେ। ଭୁଲବଶତଃ ତାଙ୍କର ବହିଟେ ଛାଡ଼ି ଦେଇକି ଚାଲି ଯାଇଥିଲେ ତାଙ୍କ ଘରେ। ସେ ବହିଟିକୁ ସେ ଏତେ ତନ୍ମୟ ଭାବରେ ପଢ଼ିଥିଲେ, ଯେଉଁଥିରେ କି ତାଙ୍କର ବିଜ୍ଞାନ ପଢ଼ିବାର ମନୋବୃତ୍ତିଟା ପରିବର୍ତ୍ତନ ହେଇ ଦର୍ଶନ ଶାସ୍ତ୍ର ପଢ଼ିବା ପାଇଁ ଧ୍ୟାନ ଆସିଗଲା। ସେଇଥିପାଇଁ ସେ ଦର୍ଶନ ଶାସ୍ତ୍ର ପଢ଼ିଥିଲେ। ଆଉ ସେ ଗୋଟେ କୁଳୀନ ବ୍ରାହ୍ମଣ ଘରେ ଜନ୍ମ ହେଲେ ମଧ୍ୟ ଗୋଟିଏ ଖ୍ରୀଷ୍ଟିଆନ ବିଦ୍ୟାଳୟରେ ପାଠ ପଢ଼ିଥିଲେ, ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥିଲେ। ଯାହା ବି ହଉ, ସେ ଦର୍ଶନ ଶାସ୍ତ୍ରରେ ଏତେ ନିପୁଣ ଥିଲେ ଯେ ତାଙ୍କର ଜ୍ଞାନ ଅଗାଧ ଥିଲା। ଶିକ୍ଷକତା କରିଥିଲେ। ସେ ମୈସୁରରେ ଶିକ୍ଷକତା କରିଥିଲେ। ଆଉ ପିଲାଙ୍କୁ ସେ ଏତେ ଭଲ ପାଉଥିଲେ ଯେ ଯେତେବେଳେ ତାଙ୍କର ମୈସୁରରୁ କଲିକତାକୁ ଟ୍ରାନ୍ସଫର୍ ହେଲା, ସେ ଯିବା ପାଇଁ ବାହାରିଲେ, ସେତେବେଳେ ସେ ପିଲାମାନେ ବହୁତ ଦୁଃଖ କରିଥିଲେ। ତାଙ୍କର ଷ୍ଟେସନକୁ ଛାଡ଼ିବା ପାଇଁ ଯିବା ପାଇଁ ଗୋଟେ ଘୋଡ଼ା ଗାଡ଼ିର ବ୍ୟବସ୍ଥା ହେଇଥିଲା, କିନ୍ତୁ ପିଲାମାନେ ଏତେ ବିକଳ ହେଇଥିଲେ ଯେ ସେମାନେ କହିଲେ, "ନାଇଁ, ଆମେ ଘୋଡ଼ାରେ ଟାଣିକି ନେବୁନି, ଆମେ ନିଜେ ଟାଣିକି ନେବୁ।" ଏଇଆ ଭାବିକି ପିଲାମାନେ ସମସ୍ତେ ସେ ଘୋଡ଼ା ଗାଡ଼ିକୁ ସେଇ ବିଦ୍ୟାଳୟରୁ, ମାନେ ବିଶ୍ୱବିଦ୍ୟାଳୟରୁ ରେଳ ଷ୍ଟେସନକୁ ଘୋଡ଼ା ଗାଡ଼ି ପିଲାମାନେ ଟାଣି ଟାଣି ନେଇଥିଲେ। ମାନେ ତାଙ୍କୁ ଏତେ ଭଲ ପାଉଥିଲେ। ତାପରେ ତାଙ୍କର ଏଇ ଅଗାଧ ପାଣ୍ଡିତ୍ୟ ଯୋଗୁଁ ଆଉ ଏଇ ଜ୍ଞାନ ଯୋଗୁଁ ସରକାର ଚିନ୍ତା କଲେ, ତାଙ୍କୁ ମସ୍କୋ ପଠେଇଥିଲେ ତାଙ୍କର ବୈଦେଶିକ ବ୍ୟାପାର ଭିତରେ ରହିବା ପାଇଁ ଜଣେ ରାଷ୍ଟ୍ରଦୂତ ଭାବରେ। ସେତେବେଳେ ମସ୍କୋରେ ଷ୍ଟାଲିନ ଥିଲେ। ଷ୍ଟାଲିନ ଜଣେ କ୍ରୂର ଲୋକ, ଜାଣିଛ, ଇତିହାସରେ ନିଶ୍ଚିତ ଭାବରେ ପଢ଼ୁଥିବ। ତଥାପି ସେ ବହୁତ ଥର ଚେଷ୍ଟା କରିଥିଲେ ତାଙ୍କ ସହିତ ମିଶିବା ପାଇଁ, କିନ୍ତୁ ସେ ସମୟ ଦେଇନଥିଲେ। ଥରେ ସମୟ ଦେଲେ 3 ମିନିଟ୍ ପାଇଁ। 3 ମିନିଟ୍ ସମୟଟା ତାଙ୍କୁ 3 ଘଣ୍ଟା କରିଦେଇଥିଲା ତାଙ୍କ ସହିତ କଥାବାର୍ତ୍ତା କରିକି। ସେଇ ସମୟରେ ତାଙ୍କର ଏତେ ସାହସ ଆଉ ଧୈର୍ଯ୍ୟ ଥିଲା ଯେ ସେ ସେତେବେଳେ କହିଥିଲେ, ଆଉ ଜାଣିଛନ୍ତି, ଆମ ଦେଶରେ ମୌର୍ଯ୍ୟ ବଂଶର ରାଜା ଥିଲେ ଅଶୋକ, ଯିଏକି ଚଣ୍ଡାଶୋକ ବୋଲି ତାଙ୍କୁ କୁହାଯାଉଥିଲା। ଏତେ କ୍ରୂର ଥିଲେ ଆଉ ସେ ଏତେ ଲୋକଙ୍କୁ ହତ୍ୟା କରିଛନ୍ତି ଯୁଦ୍ଧରେ। ଶେଷରେ ଯେତେବେଳେ କଳିଙ୍ଗ ଆକ୍ରମଣ କଲେ, କଳିଙ୍ଗର ସେ ରକ୍ତପାତ ଆଉ ନଦୀ ବହିବାଟା ଦେଖି ତାଙ୍କ ମନରେ ସେତେବେଳେ ସେ ପରିବର୍ତ୍ତନ ହେଇଯାଇ ସେ ଚଣ୍ଡାଶୋକରୁ ଧର୍ମାଶୋକ ହେଇଗଲେ। ଆଉ ଦେଶର ଧର୍ମକୁ ଅବଲମ୍ବନ କରି ଦେଶର ସମସ୍ତଙ୍କ ପ୍ରଜାର ମଙ୍ଗଳ କରିବା ପାଇଁ କାର୍ଯ୍ୟ କଲେ। ଆପଣ କାହିଁକି ସେମିତି ହେଇପାରୁନାହାନ୍ତି? ଏଇ କଥା ସେ ଷ୍ଟାଲିନକୁ କହିଥିଲେ। ଚୀନକୁ ଯାଇଥିଲେ, ମାଓ ସେ ତୁଙ୍ଗକୁ ଭେଟିଥିଲେ। ସିଏ ବି ଥିଲେ ଜଣେ ଉଗ୍ର ରାଜ, ମାନେ ତାଙ୍କ ଦେଶର ଉଗ୍ର ଶାସକ। ତଥାପି ତାଙ୍କର ଧୈର୍ଯ୍ୟ ଆଉ ସାହସ ପାଇଁ ସେ ତାଙ୍କୁ ଭେଟିଥିଲେ। ପ୍ରଥମ ଥିଲେ ସ୍ୱାମୀ ବିବେକାନନ୍ଦ, ଯିଏକି ଆମ ଦେଶର ଦର୍ଶନ ଶାସ୍ତ୍ରକୁ ବିଦେଶରେ ସବୁଆଡ଼େ ପ୍ରଚାର କରିପାରିଥିଲେ। ଦ୍ୱିତୀୟରେ ଗଲେ ଆମର ସର୍ବପଲ୍ଲୀ ରାଧାକୃଷ୍ଣନ, ଯିଏକି ଆମ ଦେଶର ଦର୍ଶନ ଶାସ୍ତ୍ରକୁ ସାରା ପୃଥିବୀରେ, ପଶ୍ଚିମ ଭାରତର, ପଶ୍ଚିମ ମାନେ ଏସିଆରେ, ଯେଉଁଟାକି ପୂର୍ବ ପ୍ରାଚ୍ୟ ଆଉ ପାଶ୍ଚାତ୍ୟ ଦେଶ, ପାଶ୍ଚାତ୍ୟ ଦେଶରେ ଆମ ଦେଶର ଦର୍ଶନ ଶାସ୍ତ୍ରକୁ ଏତେ ନିଖୁଣ ଭାବରେ, ତୁଳନାତ୍ମକ ଭାବରେ ପ୍ରତିପାଦନ କରିଦେଇଥିଲେ ଯେ ଯେଉଁଟାକି ବିଶ୍ୱ ଦରବାରରେ ଭାରତର ଦର୍ଶନ ଶାସ୍ତ୍ର ସବୁଠାରୁ ମହତ୍ତ୍ୱ ଥିଲା। ଆଉ ସେ ତାଙ୍କର ଏଇସବୁ ଗୁଣ ପାଇଁ ତାଙ୍କୁ ଉପରାଷ୍ଟ୍ରପତି ପାଇଁ ମଧ୍ୟ ସେତେବେଳେ ଜବାହରଲାଲ ନେହେରୁଙ୍କ ଶାସନ ସମୟରେ ଆରମ୍ଭ ହୋଇଥିଲେ। ପ୍ରଥମେ ରାଷ୍ଟ୍ରପତି ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ତାଙ୍କର ଉପରାଷ୍ଟ୍ରପତି ରହିଲେ ଆମର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ସେ ଦୁଇଥର ରାଷ୍ଟ୍ରପତି ହେଲେ, ଦୁଇଥର ଯାକ ଏ ଉପରାଷ୍ଟ୍ରପତି ରହିଲେ, ତାପରେ ଦ୍ୱିତୀୟ ରାଷ୍ଟ୍ରପତି ରୂପେ ରହିଲେ।
ତାଙ୍କର ଏଇସବୁ ଗୁଣ ଗାରିମା ଆଉ ତାଙ୍କର ଅଧ୍ୟାପନା, ତା ସହିତ ପିଲାଙ୍କୁ ଭଲ ପାଇବା, ଏସବୁ କ୍ଷେତ୍ରରୁ ସେ ଜଣେ ସବୁଠାରୁ ଉଚିତ ଧର୍ମ ପରାୟଣ ଏବଂ ତାଙ୍କର ବ୍ୟକ୍ତିତ୍ୱ ଯୋଗୁଁ ତାଙ୍କୁ ଭାରତ ରତ୍ନର ସମ୍ମାନ ଦେବା ପାଇଁ ମଧ୍ୟ କରାଯାଇଥିଲା। ଆଉ ସେ ଭାରତ ରତ୍ନ ବି ସମ୍ମାନ ପାଇଛନ୍ତି ଭାରତର। ସେ ଜଣେ ଉତ୍କୃଷ୍ଟ ଗୁରୁ ଥିଲେ ବୋଲି, ପିଲାମାନଙ୍କୁ ଏତେ ଭଲ ପାଉଥିଲେ ବୋଲି ତାଙ୍କୁ ଆମେ ଗୁରୁ ଦିବସ ପାଳନ କରୁଛୁ। ପ୍ରକୃତରେ ଗୁରୁ କହିଲେ ପ୍ରଥମେ ବାପା ମା, ତାପରେ ଶିକ୍ଷକ ଆସିବେ। ବାପା ମା ଗୁରୁ ହିସାବରେ ତାଙ୍କ ପିଲାଙ୍କୁ ବହୁତ ଶିକ୍ଷା ଦିଅନ୍ତି। କୌଣସି ବାପା ତାର ନିଜେ ଜଣେ ମୂଲିଆ ହେଇଥିଲେ ମଧ୍ୟ, ତା ମୂଲିଆ ହେଇଥାଏ, ସିଏ ଭାବିବନି ଯେ ମୋ ପିଲା ମୋର ମୂଲିଆ ହଉ ବୋଲି, ମୂଲିଆ ଭଳି ରହୁ। ସେ ସବୁବେଳେ ତା ପିଲାକୁ ତାଠାରୁ ଉଚ୍ଚ ସ୍ଥାନକୁ ନେବା ପାଇଁ ଚେଷ୍ଟା କରେ। ସେଇଥିପାଇଁ ବାପା ଗାଳି ଦେଇକି।